ଲାଗୁଛି ତ ବିରାଟ କୋହଲି ଆଉ ସ୍କାଏ ଭଲ ବାଡ଼େଇବେ, 50 ବାଡ଼େଇବେ, ପାର୍ଟନରସିପ୍ କରିବେ।
ଦ୍ୱିତୀୟ ଫାଇନାଲିଷ୍ଟ କିଏ ହେବ ସେଥିପାଇଁ ଯେଉଁ ବର୍ତ୍ତମାନ ଚର୍ଚ୍ଚା ରହିଛି ଏବଂ ଯେଉଁ ଏକ୍ସାଇଟମେଣ୍ଟ ରହିଛି ପିଲାଙ୍କ ଭିତରେ ବା କ୍ରିକେଟ ଫ୍ୟାନ୍ମାନଙ୍କ ଭିତରେ, ତାକୁ ସମସ୍ତଙ୍କ ନଜର ରହିଛି ଯେ ଆଜି କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଯେଉଁ ଇଣ୍ଡିଆ ଇଂଲଣ୍ଡ ପୁଣି ଥରେ ସାମ୍ନାସାମ୍ନି ହେଉଛନ୍ତି ବିଶ୍ୱକପ୍ରେ, ତାଙ୍କ ଭିତରୁ କିଏ ଜିତିବ ବର୍ତ୍ତମାନ ସମସ୍ତଙ୍କ ନଜର ତା ଉପରେ ରହିଛି। କାହିଁକିନା ଇଣ୍ଡିଆର ବର୍ତ୍ତମାନ ଭାରତର ଯେଉଁ ବିଶ୍ୱକପ୍ର ଯାତ୍ରା ରହିଥିଲା ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ ରହିଛି, ଟେବୁଲର ଟପ୍ରେ ଥିଲା ଇଣ୍ଡିଆ ଏବଂ ପରବର୍ତ୍ତୀ କ'ଣ ହେବ, ଆଜିର ମ୍ୟାଚ୍ କ'ଣ ହେବ, ଫାଇନାଲକୁ କିଏ ଯିବ, ଏ ନେଇ ବର୍ତ୍ତମାନ ଫ୍ୟାନ୍ମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଆମ ସହିତ କୁନି କୁନି ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଆମେ ଯେଉଁ ପାରାମାଉଣ୍ଟ କ୍ଲବରେ ଅଛୁ, ଯେଉଁ ଏମାନେ କୁନି କୁନି କ୍ରିକେଟର ମାନେ ମଧ୍ୟ ସେମାନେ କ୍ରିକେଟ ଖେଳନ୍ତି, କ୍ରିକେଟକୁ ବହୁତ ଭଲ ଭାବରେ ବୁଝନ୍ତି, କ୍ରିକେଟକୁ ଜାଣିଛନ୍ତି ଅତି ଛୋଟବେଳୁ ମଧ୍ୟ। ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଆଜି କ'ଣ ହେବ ମ୍ୟାଚ୍, କିଏ ଜିତିବ?
ଯିଏ ଭଲ ଖେଳିବ ଜିତିବ, ଆଉ ଇଣ୍ଡିଆ ବେଶୀ ଚାନ୍ସ ଅଛି ଜିତିବା ପାଇଁ। ଆଜି ବିରାଟ କୋହଲି, ସ୍କାଏ ଆଉ କେଏଲ୍ ରାହୁଲ ଭଲ ଖେଳିବେ। ଭଲ ବୋଲିଂ ଲାଇନ୍ଅପ୍ରେ ଅଛନ୍ତି ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଅକ୍ଷର ପଟେଲ, ଏମାନେ ଭଲ ଖେଳିବେ।
ଇଂଲଣ୍ଡ ବି କିଛି କମ୍ ନାହିଁ।
ହଁ, ଇଂଲଣ୍ଡରେ ଅଛନ୍ତି ବ୍ୟାଟିଂରେ ଜସ୍ ବଟଲର ଅଛି, ଜାସନ୍ ରୟ ଆଉ ଲିଆମ୍ ଲିଭିଙ୍ଗଷ୍ଟନ୍, ଅଲି, ମୋଇନ ଅଲି। ବୋଲିଂରେ ତାଙ୍କର ଅଛି ଉଡ୍।
ଆଜି ମ୍ୟାଚ୍ରେ କିଏ କ୍ଲିକ୍ କରିବ ବୋଲି ଭାବୁଛନ୍ତି? ଇଣ୍ଡିଆର କିଏ ଭଲ ବ୍ୟାଟ୍ସମ୍ୟାନ୍ ଆଜି ଯିଏ ରହିଛି ଗୋଟେ ହାଫ୍ ସେଞ୍ଚୁରୀ ମାରିବ, ନହେଲେ ଟିମ୍କୁ ଗୋଟେ ଭଲ ସ୍କୋର ଦେବ ବୋଲି ଭାବୁଛନ୍ତି?
ଲାଗୁଛି ତ ବିରାଟ କୋହଲି ଆଉ ସ୍କାଏ ଭଲ ବାଡ଼େଇବେ, 50 ବାଡ଼େଇବେ, ପାର୍ଟନରସିପ୍ କରିବେ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ଖେଳିବେ।
ଆଚ୍ଛା, ଯେଉଁ ଦିନେଶ କାର୍ତ୍ତିକ ନା ରିଷଭ ପଣ୍ଟ, କାହାକୁ ଭଲ ଲାଗେ, କିଏ ଆଜି ଖେଳିବା ଦରକାର ବୋଲି ଭାବୁଛନ୍ତି? କାହିଁକିନା ଚେଞ୍ଜେସ୍ ହେଉଛି ବହୁତ।
ଦିନେଶ କାର୍ତ୍ତିକ ଖେଳିବା ଦରକାର, କାରଣ ତାଙ୍କ କିପିଂଟା ବହୁତ ଭଲ ରହୁଛି ଆଉ ଲାଷ୍ଟକୁ ଆସି ଫିନିସିଂ କରୁଛନ୍ତି।
ଆଚ୍ଛା, ଆଉ ଯେମିତି ସ୍କାଏ ବା ସୂର୍ଯ୍ୟକୁମାର ଯାଦବ ଭଲ ଫର୍ମରେ ଅଛନ୍ତି, ହାଫ୍ ସେଞ୍ଚୁରୀ ପ୍ରାୟ ପ୍ରତି ମ୍ୟାଚ୍ରେ, ବିରାଟ କୋହଲି ମଧ୍ୟ ଭଲ ଫର୍ମରେ, ଆଉ କିଏ ଭଲ ଖେଳିବା ଦରକାର? କେଏଲ୍ ରାହୁଲ, ରୋହିତ ଶର୍ମା, ଆମର ଓପନର ବ୍ୟାଟ୍ସମ୍ୟାନ୍ ଟିକେ ୱିକ୍ ହେଇଯାଉଛନ୍ତି କି?
ଆଜ୍ଞା, କାରଣ ରୋହିତ ଶର୍ମା ଜଲ୍ଦି ଜଲ୍ଦି ଆଉଟ୍ ହେଇଯାଉଛନ୍ତି, ତାଙ୍କୁ ଟିକେ ଫର୍ମକୁ ଆସିବାକୁ ପଡ଼ିବ।
ଆଚ୍ଛା, କ୍ୟାପ୍ଟେନ୍ ହିସାବରେ କ୍ୟାପ୍ଟେନ୍ ଇନିଂସ ଖେଳିବାକୁ ପଡ଼ିବ ରୋହିତ ଶର୍ମାଙ୍କୁ?
ହଁ, ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ଇନିଂସ ଖେଳିବା ପାଇଁ, କାରଣ ଯେହେତୁ ସେ କ୍ୟାପ୍ଟେନ୍, ସିଏ ଯଦି ଭଲ ଖେଳିବେ ସେ ଟିମ୍କୁ ଗୋଟେ ଭଲ ସ୍କୋରଟେ ଦେଇପାରିବେ। ଆଉ ଯଦି ଆଉ ବିରାଟ କୋହଲି, କେଏଲ୍ ରାହୁଲ କି ସ୍କାଏ ସେମାନେ ଯଦି ତାଙ୍କ ସାଙ୍ଗରେ ପାର୍ଟନରସିପ୍ କରିବେ, ଆମ ଟିମ୍ 170, 180 କରିଦେବ, ଯେଉଁଟା ଆମ ପାଇଁ ଭଲ ହେବ।
ଆଚ୍ଛା, ଯଦି ବ୍ୟାଟିଂ ପ୍ରଥମେ ନେବାର ଆବଶ୍ୟକତା ରହିଛି ଏବଂ କ'ଣ ସ୍କୋର ରହିଲେ ବା କ'ଣ ପ୍ରେଡିକ୍ସନ୍ ଆପଣ କରୁଛନ୍ତି ଆଜିର ମ୍ୟାଚ୍?
ଫାର୍ଷ୍ଟ ଓଭର ଯଦି ଆମର ଆଜି ବ୍ୟାଟିଂ ଯଦି ଆଜି ଆଗେ ପଡ଼ିବ, ତ ଫାର୍ଷ୍ଟ ହେଉଛି ଫାର୍ଷ୍ଟ 6 ଓଭରରେ ଆମକୁ ୱିକେଟ୍ ପକାଇବାର ନାହିଁ ଆଣ୍ଡ ଟ୍ରାଏ କରିବାର ଅଛି ଆଟଲିଷ୍ଟ ଯଦି ଆମେ 40-50 ରନ୍ସ କରିଦେବୁ ତ ଟିମ୍ ଉପରେ ପ୍ରେସର କମିଯିବ। ଆଣ୍ଡ ତାପରେ ତ ମିଡ଼ିଲ୍ ଅର୍ଡ଼ରରେ ବ୍ୟାଟ୍ସମ୍ୟାନ୍ ମାନେ ଆମ ଅଲରାଉଣ୍ଡର୍ସ ମାନେ ବହୁତ ଭଲ ଅଛନ୍ତି, ତ ପ୍ରେସର ବେଶୀ ଟିମ୍କୁ ଆସେନି, ବଟ୍ ଫାର୍ଷ୍ଟ 6 ଓଭରଟା ଆଜି ଗେମ୍ ପାଇଁ ବହୁତ ଭାଇଟାଲ୍ ହେବ।
ବୋଲରମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ବୋଲରମାନଙ୍କୁ ତା ଲାଇନ୍ ଅପ୍ରେ ଆଜି ଭଲସେ ପକାଇବାର ଅଛି। ଆମର ଆଜି ବହୁତ ଭଲ ଅଲରାଉଣ୍ଡର୍ସ ଅଛନ୍ତି, ତ ଆମେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ଯଦି ସର୍ଟ ବଲ୍ ନ ପକାଇବେ, ତାହେଲେ ସବୁ ଯଦି ଲାଇନ୍ରେ ଗୁଡ୍ ଲେନ୍ଥରେ ପକାହବ, ତାହେଲେ ସବୁ ଭଲ ହେବ।
ବିଲକୁଲ, ସବୁ ଯଦି ଠିକ୍ଠାକ୍ ରୁହେ, ଆମର ବ୍ୟାଟ୍ସମ୍ୟାନ୍ ମାନେ ଠିକ୍ କରନ୍ତି ଏବଂ ବୋଲର ମାନେ ଗୁଡ୍ ଲାଇନ୍ ଲେନ୍ଥ ରଖନ୍ତି ଏବଂ ତାଙ୍କ ବ୍ୟାଟ୍ସମ୍ୟାନ୍ ତାଙ୍କର ୱିକେଟ୍ ଜଲ୍ଦି ଖସିବାକୁ ଚେଷ୍ଟା କରନ୍ତି, ତେବେ ଆଜିର ମ୍ୟାଚ୍ ଭାରତ ଜିତିବାର ଚାନ୍ସେସ୍ ଅଧିକ ରହିଛି ବୋଲି ଯାହା କୁନି କୁନି ଫ୍ୟାନ୍ ମାନେ ମଧ୍ୟ ଉତ୍ତର ଦେଉଥିଲେ।